ଟ୍ରଲି ବ୍ୟବସାୟୀଙ୍କ କବଳରେ ଭଦ୍ରକ ସହର। ରାତି ପାହିଲେ ସମଗ୍ର ବଜାରରେ ଛାଇ ହୋଇଯାଉଛନ୍ତି ଏହି ଟ୍ରଲି ବ୍ୟବସାୟୀ। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରଲି ଲଗାଇ ବସୁଛନ୍ତି। ଏହାଫଳରେ ଅନ୍ୟ ସ୍ଥାୟୀ ଦୋକାନୀ ପ୍ରଭାବିତ ହେବା ସହ ଟ୍ରାଫିକ୍ ଜାମ୍ ହେଉଛି। ସମଗ୍ର ସହରକୁ ଛାଇ ଯାଇଛନ୍ତି ଟ୍ରଲି ବ୍ୟବସାୟୀ। ଟ୍ରଲିରେ ପନିପରିବା ଠାରୁ ଆରମ୍ଭ କରି ଫଳମୂଳ, ଲୁଗାପଟା, ଏପରିକି ପ୍ରସାଧନ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ବିକ୍ରି କରୁଛନ୍ତି। ଭଦ୍ରକ ସହରରେ ଏବେ 500ରୁ ଅଧିକ ଟ୍ରଲି ସମଗ୍ର ସହରକୁ ଏକ ପ୍ରକାର ଘେରାବନ୍ଦୀ କରି ରଖିଛି। ଫଳରେ ସହରରେ ଉତ୍କଟ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣା ବୃଦ୍ଧି ପାଇଛି। ଟ୍ରଲିଗୁଡ଼ିକୁ ରାସ୍ତାରୁ ହଟାଇବାକୁ ଅନ୍ୟ ଦୋକାନୀ ଦାବି କରିଥିବା ବେଳେ ସେମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି।
ଠେଲା ଲାଗିବା ଦ୍ୱାରା ଆମ ଦୋକାନକୁ ତ ଲୋକମାନେ ଆସିପାରୁନାହାନ୍ତି, ଏକ ସମସ୍ୟା। ଦ୍ୱିତୀୟ ସମସ୍ୟା ଟ୍ରାଫିକ୍, ତୃତୀୟ ସମସ୍ୟା ପାର୍କିଂ। ଏ ସମସ୍ୟା ସମସ୍ତେ ଦେଖୁଥିଲେ ମଧ୍ୟ ସମସ୍ତେ ଅନ୍ଧ ହୋଇକି ରହିଛନ୍ତି। ଏ ବାବଦରେ ମଧ୍ୟ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିଥିଲୁ, ଲେଖା ମଧ୍ୟ ଦେଇଥିଲୁ। ସିଏ ଥରେ ଦୁଇଥର ଆସିକି ଗୁଡ଼ାଗୁଡ଼ି କରିଥିଲେ। ତାପରେ ଆଇଆଇସିଙ୍କୁ ଭେଟିଥିଲୁ, ତାଙ୍କୁ ମଧ୍ୟ ଲେଖା ଦେଇଥିଲୁ, ସିଏ ମଧ୍ୟ ଗୁଡ଼ାଗୁଡ଼ି କରିଥିଲେ। କିନ୍ତୁ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ପ୍ରଶାସନ ନେଉନାହାନ୍ତି। ଆମେ
ପୌରପାଳିକାରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଯେଉଁମାନେ ଟଲିରେ ବିକ୍ରି କରୁଛନ୍ତି ଜିନିଷ, ସେମାନେ କିପରି ଥଇଥାନ ହେବେ ସେ କଥା ନ କରିକି ଯେତେବେଳେ ଇଚ୍ଛା ସେତେବେଳେ ପୋଲିସ ପ୍ରଶାସନ କୁହନ୍ତୁ ବା ପୌର କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ଆସିକରି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସବୁଠୁ ବଡ଼ ଦାବି ହେଉଛି ଯେ ତୁରନ୍ତ ପୌରପାଳିକା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଠି ଭେଣ୍ଡିଂ ଜୋନ୍ କରିକି ସେମାନଙ୍କୁ ଥଇଥାନ କରିବା ଦରକାର।
ଟ୍ରଲି ପାଇଁ ଆମେ ଏବେ ରିସେଣ୍ଟଲି ଆମେ ପୁଲିସ ପ୍ରଶାସନ ସହିତ ସମ୍ପର୍କରେ ଅଛୁ। ଆମେ ଏବେ କିଛି ଦିନ ମଧ୍ୟରେ ଆମେ ମାଇକ୍ ଆନାଉନ୍ସମେଣ୍ଟ ପୁନର୍ବାର କରିବୁ କି ସେ ସ୍ଥାନରୁ ଯେଉଁ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରୁ ଟ୍ରଲି ଗୁଡ଼ିକ ହଟାଇବା ପାଇଁ ପୁଲିସ ପ୍ରଶାସନ ସହିତ ଜଏଣ୍ଟଲି ଆମେ ଏନଫୋର୍ସମେଣ୍ଟ ଗୋଟେ ଏନଫୋର୍ସମେଣ୍ଟ ହେବ। ଯେଉଁ ଜନଗହଳିପୂର୍ଣ୍ଣ ଯେଉଁ ଜାଗା ଅଛି, ସେଇ ସ୍ଥାନରୁ ଆମେ ଟ୍ରଲି ଗୁଡ଼ିକ ହଟାଇବା ପାଇଁ ଜଏଣ୍ଟ ଏନଫୋର୍ସମେଣ୍ଟ କରାଯିବ, କଣ୍ଟିନ୍ୟୁଅସ୍ ଜଏଣ୍ଟ ଏନଫୋର୍ସମେଣ୍ଟ କରାଯିବ।